ନୂଆପଡ଼ା ଜିଲ୍ଲାରେ ପୁଣି ବୁହା ହେଲେ ଗର୍ଭବତୀ ଖଟିଆରେ। ଖଡ଼ିଆଲ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ପାହାଡ଼ ଉପରର ସମାଡ଼ପଦର ଗ୍ରାମର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀଙ୍କ ପ୍ରଥମ ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ବଡ଼ି ଭୋରରୁ ଖଟିଆରେ ବୋହି ଗାଁରୁ 4 କିଲୋମିଟର ଦୂର ପାହାଡ଼ ତଳକୁ ଆଣିଲେ। ପାହାଡ଼ ତଳକୁ ଆସିବା କ୍ଷଣି ପ୍ରମିଳାଙ୍କୁ ଗର୍ଭଯନ୍ତ୍ରଣା ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପରେ ମାଆକୁ ଓ ନବଜାତ ଶିଶୁକୁ ପୁଣି ଗାଁକୁ ଖଟିଆରେ ବୋହି ଗାଁକୁ ନେଇଛନ୍ତି। ଗାଁକୁ ଆଜି ଯାଏଁ ରାସ୍ତା ନାହିଁ। ଏ ଗାଁକୁ ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଗତବର୍ଷ ପାଦରେ ପାହାଡ଼ ଚଢ଼ି ଦେଶ ସାରା ଚର୍ଚ୍ଚାକୁ ଆସିଥିଲେ। ଇତିମଧ୍ୟରେ ଗାଁକୁ ବିଜୁଳି ଆସିଛି, ହେଲେ ରାସ୍ତା ନାହିଁ। Bureau report, Kalahandi TV.